ଭାଇ ଠକ ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଠକ ଭାଇ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆମର ଭାଇ ତମର ଭାଇ ଠକ ଭାଇ ଜିନ୍ଦାବାଦ, ଜିନ୍ଦାବାଦ।
ଦେଖୁଛୁ ତ, ଦେଖୁଛୁ ତ, ଏ ଗାଁ ଅଞ୍ଚଳରେ ସମାଜସେବୀ ନାଁରେ ମତେ ମା ଭଉଣୀ ମାନେ କେତେ ଭଲ ପାଉଛନ୍ତି।
ସାରେ, ମା ଭଉଣୀ ନି, ବାପା ଭାଇ।
ହଁ ଆଜ୍ଞା, ଜଣା ପଡୁଛି ତ।
ଆଜ୍ଞା, ଏଇ ଯୋଉ ପୋଖରୀଟା ଦେଖୁଛନ୍ତି?
ଆଜ୍ଞା।
ଏଇ ଯୋଉ ପୋଖରୀଟା।
ଆଜ୍ଞା, ଓହୋ, ଆପଣ ଖୋଳିଛନ୍ତି ବୋଧେ?
ନା ନା ନା, ଲୋକ ଲଗେଇ ଖାଲି ଦଳଟା ସଫା କରିଛି। ହଁ ଆଜ୍ଞା, ଏଇ ଯୋଉ ମନ୍ଦିରଟା ଦେଖୁଛନ୍ତି?
ଆଜ୍ଞା, ଆପଣ ବନେଇଥିବେ ବୋଧେ?
ନା ନା, ଖାଲି ଘଣ୍ଟିଟା ମୁଁ ଲଗେଇଛି। ଆଜ୍ଞା, ଏଇ ଯୋଉ ଟ୍ୟୁବୱେଲଟା ଦେଖୁଛନ୍ତି?
ଆଜ୍ଞା, ଆପଣଙ୍କ ଦୟାରୁ ବୋଧେ?
ନା ନା, ଖାଲି 10 ଟଙ୍କା ଖର୍ଚ୍ଚ କରି ଖାଲି ନଟ୍ ବୋଲ୍ଟଟା ଲଗେଇଛି। ଆଉ ଏଇ ଭିଡ଼ିଓଟା ଆମର ଭାଇରାଲ ହବ ତ?
ହଁ, ମିଲିୟନ ବିଲିୟନ ଟଚ୍ କରିଯିବ।
আমার ଭାଇ ତମର ଭାଇ ଠକ ଭାଇ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
আমার ଭାଇ ତମର ଭାଇ ଠକ ଭାଇ ଜିନ୍ଦାବାଦ, ତମର ଭାଇ ଆମର ଭାଇ।
ଜିନ୍ଦାବାଦ, ଜିନ୍ଦାବାଦ।
ଆସନ୍ତୁ, ଆପଣ ଟିକେ ଏଇଠି ଟିକେ ଠିଆ ହେଇଯାନ୍ତୁ ସାର୍, ଏଇଠି ଟିକେ ଠିଆ ହେଇଯାନ୍ତୁ। ଆପଣଙ୍କ ଏମିତି ପୋଜିସନରେ ଦି ଚାରିଟା ଫଟୋ ନେବା, ଭିଡ଼ିଓଟା ଯେମିତି ମିଲିୟନ ମିଲିୟନ ଟଚ୍ କରିବ। ଏମିତି ମିଲିୟନ ଟଚ୍ କରିବ, ରାନୀ ପଣ୍ଡା ବି ଆପଣଙ୍କ ସହିତ ଆସିକି ସମାଜ ସେବା କରିବା ପାଇଁ ବାଧ୍ୟ ହବ।
ଆଜ୍ଞା, ଏଇ ଗେଟଅପଟା ଠିକ ଅଛି ତ?
ପୁରା ପରଫେକ୍ଟ ଅଛି।
ମୁଁ ପୁରା ଭାଇରାଲ ହେଲିନି ତ?
ମିଲିୟନ ଛୁଇଁବ।
ମୋର କହିବାର କାରଣ ଏଇ ଯେ ମୋତେ ଏମିତି ଭାଇରାଲ କର ଯେମିତି ନେତା କହିଲେ ଠକକୁ ବୁଝାଏ ଆଉ ଠକ କହିଲେ ମୋତେ ବୁଝାଏ, ମାନେ ମୁଁ ନେତା।
ଆପଣ କାହିଁ ଟେନସନ୍ ହଉଛନ୍ତି? ଆପଣ ଭାଇରାଲ ହେବା ହଉଛି ଆଉ ମିଡିଆର। ତମେ ଶୁଣୁନ କି ସଂସ୍କୃତ ଗୋଟେ ଶ୍ଲୋକ ଅଛି, ଯତ୍ର ନେତା କରନ୍ତି ତତ୍ର ମିଡିଆ ଛାଡ଼ନ୍ତି।
ମାନେ?
ତା ମାନେ ହଉଛି ଯାହା ଯାହା ସବୁ ନେତା କରନ୍ତି ତାକୁ ସବୁ ମିଡିଆ ମାନେ ଛାଡ଼ନ୍ତି।
ହଁ, ଏଇ ଗ୍ରାମରେ ଯଦି ଭଲ କାମ କରୁଛି, ମୋତେ ଲୋକମାନେ ତ ଭାଇରାଲ କରିଦେବେ ଆଉ।
ହଁ, ଆପଣଙ୍କର ଯୋଉ ଜଘନ୍ୟ କାମ ନା, ଆପଣଙ୍କ ମୋର ତ ଖାଲି ଲୁଣି ପାଣି ପକେଇ ଆଉ। ହଁ ଟକାବୁ, ସେ କଥା ଠିକ ଯେ ଟିକେ ସିଆଡି କହୁନାହାନ୍ତୁନି। ଠକାବୁ, ତମର ଏ ଦୁର୍ଦ୍ଦଶା କେମିତି ହେଲା? କା କ୍ଷୀର ଆଣି ତୋର ମୁହଁ ପୁରେଇ ଦେଇଥିଲ କି?
ସେ ଗୋଟେ ବଡ କାହାଣୀରେ ବାବା।
ଟିକେ କାଟିକି କୁହ।
ବାବାରେ, କଣ ଇନ୍ଦିରା ଆବାସ ଲୋକଙ୍କୁ ଦେବା କଣ ଭୁଲ? ଯଦି ମୁଁ ଇନ୍ଦିରା ଆବାସ ଦେଇଛି, ଟିକେ ଚାଲିଗନି ବୁଲିବା ପାଇଁ, ନେତା ହିସାବରେ ଟିକେ ଚାଲିଗନି। ଯାଇ ଦେଖିନି ତ ଛାତଟେ ପଡ଼ିନି। ଖାଲି ପଚାରିଛି, ରେ ରଘୁଆ, ଛାତଟା କାହିଁ ପକେଇନୁ? ତା ମାଇକିନା ଟିକେ ଭାରି ହେଲା ରେ। ଏଇ ଦେଖ ଦେଖ ଦେଖ, ଏଇ ସେଇ ମାଇକିନାଟା।
3 कट्ठा 1.5 कट्ठा भंटा, तू 1 कट्ठा बोदे।
ଭାଇରେ, ଖାଲି ହାତ ମାରିଦେଲା, ମୁଁ ଟିକେ ପଡ଼ିଯାଇଛି। ବିଶ୍ୱାସ କରିବୁନି, ମୋ ମୁଣ୍ଡ ଉପରେ ତ ପଶିଗଲା। ଭାଗ୍ୟ ଭଲ ମୋ ପଛପଟା ଖୋଲା ଥିଲା, ଏୟାରଟା ପାସ୍ କରିଗଲା, ନହେଲେ ମୋ ସେଇଠି ମୋ ପ୍ରାଣ ଚାଲି ଯାଇଥାନ୍ତା ରେ ବାବା। ତାପରେ ସିଏ ଯେତେବେଳେ ମୋ ଉପରେ ଯେଉଁ ବସି ଯାଇଥିଲା, ବିଶ୍ୱାସ କରିବନି, 1 ଇଞ୍ଚ ଭିତରକୁ ମୁଁ ପଶିଯାଇଥିଲି ବାବା। ସେତିକାଳ ଟାଇମ୍ର ତା ଡାଙ୍ଗ ସ୍ୱାମୀ ଆଇଲା, ସେ ଆଗ ପଛ କିଛି ମାନିଲାନି। ମୁଁ ଗୋଟେ ନେତା ବୋଲି ସେ ଖାତିରି କଲାନି, ଯୋଉଠି ପାରିଲା ସେଇଠି ମାରିଗଲା, ଜାଗା ଅଜାଗା କିଛି ମାନିଲାନି। ମୋର ସବୁ ଫୁଲି ଏଇ।
କିନ୍ତୁ ଠକାବୁ, ଏତେ କାଣ୍ଡ ହେଲା କାହିଁକି?
ଯୋଉ ଇନ୍ଦିରା ଆବାସ ଯୋଉ ଟଙ୍କାଟା ଆସିଥିଲା, ତାଙ୍କ ଆକାଉଣ୍ଟକୁ ଆସିଥିଲା।
ଆଜ୍ଞା, କେତେ ଆସିଥିଲା ସେଇଟା?
1,20,000 ଆସିଥିଲା। ଯଦି ଆସିଥିଲା, ମୋର ଯୋଉ ଦିଟା ପଛରେ ଥିଲେ, ତାଙ୍କ କତିରୁ କହି ମୋ ନାଁ କହି 20,000 ଟଙ୍କା ଉଠେଇ ଆଣିଛନ୍ତି। ଯଦି ଆଣିଛ ମୋତେ ଟିକେ କୁହ। ମୋତେ କିଛି କହିନା। ଯେତେବେଳେ ମୁଁ ଟିକେ ମାଡ଼ ଖାଇକି ଆସିନି, ତାଙ୍କୁ ପଚାରିନି, ବେ ତାଙ୍କ କତିରୁ 20,000 ଆଣିଛ ନା? କହିଲା, ବା ତମେ ବା ଖାଇଛ। ମୁଁ ଶୁଣିକି ଆଶ୍ଚର୍ଯ୍ୟ। ଯେତେବେଳେ ମୁଁ ତାଙ୍କୁ ପଚାରିନି, ହଉ ମୋତେ କେତେବେଳେ ଦେଲ? କହୁଛି ସଫଲ ଖାଇଛ ନା ମୋ ଚା ସେଦିନ ଖାଇଥିଲ ନା, ସେଦିନ ଚରମ୍ପା ହେଇଥିଲେ ଜଳିଖିଆ ଖାଇଥିଲ ନା? ବେ ମୁଁ କ'ଣ ସଫଲ ଏଇ ଚା ଜଳିଖିଆ ଖାଇବା ମନ୍ତ୍ରୀ?
ଆଉ ଆପଣ ଯୋଉ ଟିବଲ ଦେଖିକି କହେ ନଟ ଲଗେଇଛି, ମନ୍ଦିର ଦେଖିକି କହେ ଘଣ୍ଟି ଲଗେଇଛି, ଆଉ ଗଡ଼ିଆ ଦେଖିକି କହେ ବୁର ସଫା କରୁଛି, ତ ସେଇଭଳିଆ ଆପଣଙ୍କୁ ଚା ପାନ ସଫଲ ଦେଇକି ଠକେଇ ଦେଇଛନ୍ତି।
ମୁଁ ଆଉ ଭାଇରାଲ ହେବି ତି? ଏଇ ଯୋଉ ପବ୍ଲିକ ତ ଯୋଉ ମାଡ଼ ଫାଡ଼ ଖାଇଲିଣି, ଆଉ ଭାଇରାଲ ହେବି ତି?
ଭାଇରାଲ ମିଲିୟନ ଟଚ୍ କରିବ, ମାଡ଼ ଖାଇସାରିଲା ପରେ ଜାଣିଛନ୍ତି ତ ସମସ୍ତେ କୋଉ ରେଟ୍ର ଭାଇରାଲ ହୁଅନ୍ତି। ଆଉ ଆପଣଙ୍କର ଯୋଉ ମୁହଁ, ଆପଣଙ୍କର ଯୋଉ କଥାବାର୍ତ୍ତା, ଯୋଉ ମାଡ଼, ସବୁ ତ ଏକାଥର ଭାଇରାଲ ହବ ଆଉ ପୁରା ମିଲିୟନ ଟଚ୍ କରିବ। ଆରେ ଏଇ ତ, ଇଏ ତ ତମ ପିଲା ଗାଣ୍ଡୁ ଆଇଲାନି ନା କିଏ?
ସେ ବା ଆମ ଭାଣ୍ଡୁ ପୁଅ ଗାଣ୍ଡୁ। ଏ ମନ ଦୁଃଖରେ କାହିଁ ଆସୁଛି କେଜାଣି?
ଏ ନେତା ବାବୁ, ଆପଣ ଗୋଟେ କାମ କରନ୍ତୁ, ତା ମନ କ'ଣ ପାଇଁ ଦୁଃଖ ଅଛି ଆପଣ ଟିକେ ବୁଝି ନିଅନ୍ତୁ କଥାଟା। ଆପଣଙ୍କୁ ମିଲିୟନ ମିଲିୟନ ଛୁଇଁଯିବ, ଫେମସ୍ ହେଇଯିବ ପୁରା, ବୁଝିଲେ ନା?
ହଁ, ତାକୁ ଟିକେ ଡାକିଲ।
ଠକା, ଆପଣ ଜାଣିନାହାନ୍ତି, ତାକୁ ଡାକିଲେ କ'ଣ ହବ? ଯେହେତୁ ଆପଣ ସମାଜସେବୀ, ଆପଣ ଯାଇ ତା କଥାଟା ବୁଝନ୍ତୁ, ବୁଝିଲେ ନା? ଆପଣ ଯାଇକି ବୁଝିଲେ ମିଲିୟନ ତ ଟଚ୍ କଲା ଆଉ।
ଠିକ ଠିକ ଠିକ, ରାଇଟ୍ ରାଇଟ୍, ଚାଲ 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 ଚାଲ।
ଚାଲ ଚାଲ।
କିଏ ବସା ସାଇଡ।
ଏ ଗାଣ୍ଡୁ, ଗାଣ୍ଡୁ, ଆରେ ଇଏ ବା ତମ ଠକ ନେତା।
ଓ ନେତା ବାବୁ, ସରି ସରି ସରି।
ତୁ ଆମ ଭାଣ୍ଡୁଆ ପୁଅ ଗାଣ୍ଡୁତି, ତୁ ମତେ ଚିହ୍ନି ପାରୁନୁ?
ନାଇଁ, କଥା କଣ କି ଆପଣଙ୍କ ମୁହଁଟା ଟିକେ।
ଆପଣ ସେ କଥା ଛାଡ଼ନ୍ତୁ, ସେ ତା ମନ କ'ଣ ପାଇଁ ଦୁଃଖ ଥିଲା ସେଇଟା ପଚାରନ୍ତୁ।
ହଉ ବାବା ଗାଣ୍ଡୁ, ତାହେଲେ ବସିକି କଥା ହବା, ଯା ଯା ବାବା। ଓ ଏ ଶଳା ମାଇଲା ଅବସ୍ଥାରେ ମାରିଛନ୍ତି ନା। ହଉ ଗାଣ୍ଡୁ, କାହିଁକି ମନ ଦୁଃଖ ହେଇଛି ରେ ବା, ଟିକେ କହ।
ନାଇଁ, କଥା କଣ କି ମୁଁ ଗୋଟେ ଝିଅକୁ ଭଲ ପାଉଥିଲି।
ଧୀରେ ଧୀରେ କିଏ ସେ ଛୁଇଁ ଦେଇଗଲା, ଧୀରେ ଧୀରେ କିଏ ସେ ମନ ଚୋରି କଲା, ଧୀରେ ଧୀରେ କିଏ ସେ ଛୁଇଁ ଦେଇଗଲା, ଧୀରେ ଧୀରେ କିଏ ସେ ମନ ଚୋରି କଲା।
ସକାଳୁ ସକାଳୁ ଆଖି ଖୋଲୁ ଖୋଲୁ, ସକାଳୁ ସକାଳୁ ଆଖି ଖୋଲୁ ଖୋଲୁ, ଏ ଦୁନିଆଟା ଲାଗେ ରଙ୍ଗିଲା। ଆଜି ଆକାଶ କି ରଙ୍ଗ ଲାଗିଲା,
ଆଜି ଆକାଶେ କି ରଙ୍ଗ ଲାଗିଲା,
ଆଜି ଆକାଶ କି ରଙ୍ଗ ଲାଗିଲା,
ଆଜି ଆକାଶେ କି ରଙ୍ଗ ଲାଗିଲା।
ବାବା ଗାଣ୍ଡୁ, ଏଥିରେ ଅସୁବିଧା କଣ ହେଲା ରେ ବାବା?
ନାଇଁ, କଥା କଣ କି ଚୁଡ଼ି କତରୁ ଚଢି ଯାଏ ତାକୁ ସବୁ ଦେଲି, କିନ୍ତୁ ହେଲେ
ହେଲେ ପୁଣି କଣ?
ହଠାତ୍ ଆଲୋ ଏ ରୂପା, କାଲି ପରା ତୁ କହୁଥିଲୁ ଗୋଡରେ ପିନ୍ଧିବୁ ଜୋତା, ମୁଁ ତୋର ଏକମାତ୍ର ଘଇତା, ଆଜି ମୁଁ ହେଇଗଲି ବାସି ରାଇତା।
ଓହୋ, ତୋର ବାସି ରାଇତା ହବା ପାଇଁ ଯୋଗ୍ୟ ଅଛି। ତୁ ବା କହିଥିଲୁ ଏକୁ ଦେମି ତାକୁ ଦେମି, ଚୁଡ଼ି ଆଉ ଚଢି ଛଡା କାଉ କିଛି ଦେଇପାରିବୁନି, ସା ଝାଟିଆଟା।
ଆଲୋ ଏ ରୂପା, ଏ ଶେଷରେ ତୁ ତ ଗାଣ୍ଡୁକୁ ଏମିତି କଥା କହିପାରିଲୁ। ଆଲୋ ମୁଁ ପରା ତତେ ଛାତି ଚିରି ଭଲ ପାଉଥିଲି।
ଓହୋ, ମାଙ୍କଡ ବସିଛି ଡାଳରେ, ତ ପ୍ରେମ ମୋ ବାଳରେ।
ମୁଁ ତତେ କଣ ନ ଦେଇଛି ରୂପା? ଖଡ଼ିଠୁ ଚଢି ପର୍ଯ୍ୟନ୍ତ ସବୁ କିଛି ତତେ ଦେଇଛି। ଅବଶ୍ୟ ସେ ତ ବାପା ଖାତାରେ ପଡିଛି, ହେଲେ ମୁଁ ମୋର ମୂଲ୍ୟବାନ ସମୟ ତତେ ଦେଇଛି। ଏ ରୂପା, ଘରରୁ ବଜାର, ବଜାରରୁ ଘର, ସାଇକେଲ ପେଲି ପେଲି ଛିଡିଗଲାଣି ମୋ କଢ।
ଏର, ମୁଁ ତତେ କିଛି ଦେଇନି, ଯୋଉ ବଜାର ମୂଳରେ ତତେ କିସଟା ଦେଇଥିଲି। ତୋର ମୋର ହିସାବ ବରାବର, ତୁ ତୋ ବାଟରେ, ମୁଁ ମୋ ବାଟରେ।
ତମେ ବ୍ୟସ୍ତ କାହିଁକି ହଉଛ? ଇଏ ସବୁ କଥା ବୁଝିବା ପାଇଁ ଆମ ସମାଜସେବୀ ଠକ ବାବୁ ଅଛନ୍ତି ପରା। ଆରେ ସେ ତମ କଥା ନିଶ୍ଚୟ ବୁଝେ। ଏଇ ଯୋଉ ଟୁଙ୍ଗୁରୁ ବଳ ଆଉ ବର୍ଷା କେସ୍ ହେଇଥିଲା, ସେ କେସ୍ କିଏ ବୁଝୁଥିଲା କି? ଠକ ବାବୁ। ତାପରେ ଯୋଉ ଅନୁଭବ ବର୍ଷା କେସ୍ ହେଇଥିଲା, ସେ କେସ୍ଟା କିଏ ବୁଝିଥିଲା କି? ଠକ ବାବୁ। ତାପରେ ପରେ ଯୋଉ ବାବୁସାନା ପ୍ରକୃତି ଯୋଉ କେସ୍ ଗଡ଼ିଲା, ଆଉ ସେ କେସ୍ଟା କିଏ ବୁଝିଥିଲା କି? ଠକ ବାବୁ।
ଆରେ ସେ କେସ୍ ବା ଏବେ ବି ଚାଲୁଛି।
ଧେତ୍, ସେ ଦମନ ପରେ ବା ସେ କେସ୍ଟା ପୁରା ଥମି ଯାଇଛି, ଆଉ ତମେ କାହିଁ ସେ କେସ୍ଟା ପଢଉଛ? ତୋର ଏଇଖିଣା ଯୋଉ କେସ୍ଟା ହେଇଛି, ଆଉ ସେ କେସ୍ଟା ବୁଝିବ କିଏ?
ଠକ ବାବୁ।
ମିଡିଆ ବାଲା ପୁରା ମିଲିୟନ ଛୁଏଁ ଦମୁ।
ଓହୋ ଗାଣ୍ଡୁ, ଅପେକ୍ଷାର ଫଳ ମିଠା ହେଇଥାରେ ବାବା। ଏ ଦୁର୍ଗା ପୂଜା ଅଫରରେ ଏଥର ସରକାର ମାଣ୍ଡୁ ଯୋଜନା ପାଇଁ ଗୋଟେ ଫର୍ମ ବାହାରୁଛି, ସେଇଟାରେ ଗୋଟେ କିଛି ତୋ ପାଇଁ ଗୋଟେ କଣ କରିଦବା ଆଉ, ନା କଣ କହୁଛୁ ଗାଣ୍ଡୁ?
ନେତା ବାବୁ, ଆପଣ ମହାନ, ଆପଣ ମହାନ।
ଓହୋ, ମତେ ଆଉ ତଳ ପଟରୁ ଆଉ ଟେକ ନା।
ନହେଲେ ଭିଡ଼ିଓଟା ମିଲିୟନ ମିଲିୟନ ଟଚ୍ କେମିତି କରିବ?
ଆମ ନେତା ମାଣ୍ଡୁ ଦାତା, ଆମ ନେତା ମାଣ୍ଡୁ ଦାତା।
କ୍ୟାମେରା ଟିକେ ଆଡ଼ି ଘୁଞ୍ଚିସିଲ। ତ ଫଟାଫଟ ନ୍ୟୁଜ୍ ଏଇ ସିଦ୍ଧାନ୍ତରେ ପହଞ୍ଚିଲା ଯେ କ'ଣ ଗାଣ୍ଡୁକୁ ମିଳିପାରିବ ମାଣ୍ଡୁ ଏଇ ଦୁର୍ଗା ପୂଜାରେ? ତ ଦେଖିବା ପାଇଁ ପାର୍ଟ 2 ପାଇଁ ୱେଟ୍ କରନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍,
କମେଣ୍ଟ, ସବସ୍କ୍ରାଇବ
କରିବା ପାଇଁ ଭୁଲିବେନି।